ପବିତ୍ର ଜାଗର ଯାତ୍ରାକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବାବା ବାଲିକପିଳେଶ୍ୱର ପୀଠରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ରାଜକିଶୋର ଜେନାଙ୍କ ଉପସ୍ଥିତିରେ ଗୋପ ତହସିଲଦାର ଅଲିଲ ମହାନ୍ତି ଓ ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ଥିଲେ। ବାବା ବାଲିକପିଳେଶ୍ୱର ମନ୍ଦିର ଚତୁଃପାର୍ଶ୍ୱରେ କରାଯିବ ବ୍ୟାରିକେଡ୍, ରହିବ ନାହିଁ ମୀନାବଜାର। 4 ଲାଇନ୍ ବ୍ୟାରିକେଡ୍ରେ ଆସିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ। ଲାଇଟ୍, ପରିମଳ, ପିଇବା ପାଣି ସହ ମୀନା ବଜାରକୁ ମନ୍ଦିରଠାରୁ ଦୂରରେ ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବାର ଲକ୍ଷ୍ୟ ରଖି ପୋଲିସ ପକ୍ଷରୁ 4 ଜଣ ଆଇଆଇସି, 8 ଜଣ ଏଏସ୍ଆଇ ସହ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରିବା ସହ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯେପରି ଶାନ୍ତି ଶୃଙ୍ଖଳାରେ ଜାଗର ଯାତ୍ରା ବୁଲିବା ସହ ମହାଦୀପ ଦର୍ଶନ କରିପାରିବେ, ସେଥିପାଇଁ 25 ତାରିଖ ରାତି 12ଟାରୁ ସୁରକ୍ଷା କଡ଼ାକଡ଼ି କରାଯିବାକୁ ଉପଜିଲ୍ଲାପାଳ ଓ ଗୋପ ତହସିଲଦାର ସୂଚନା ଦେଇଥିବା ବେଳେ ମନ୍ଦିର ପୂଜକମାନେ ରାତ୍ର 3ଟାରେ ସମସ୍ତ ନୀତିଗତି ଶେଷ କରି ମହାଦୀପ ଉଠାଇବାକୁ 4ଟା ସ୍ଥିର କରିଛନ୍ତି। କିପରି ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହ ଜାଗର ଜାଳି ମହାଦୀପ ଦର୍ଶନ କରିବେ, ତାହାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜାଗର ଯାତ୍ରାକୁ କେମିତି ବାଲିକପିଳେଶ୍ୱରଙ୍କ ପାଖରେ ବହୁ ଅନ୍ତିମ କାଳରୁ ଯେଉଁ ଜାଗର ଯାତ୍ରା ହେଇ ଆସୁଛି, ତାକୁ କେମିତି ସୁରୁଖୁରୁରେ ପାଳନ କରାଯିବ ଏ ବର୍ଷ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଲାଇନ୍ ଡିପାର୍ଟମେଣ୍ଟ, କମିଟି, ସେବାୟତମାନେ ଆଉ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଅର୍ଗାନାଇଜର ଅଛନ୍ତି ଆଉ ସହଯୋଗ କରି ଆସୁଛନ୍ତି ବିଗତ ବର୍ଷମାନଙ୍କରେ, ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଜାଗର ଯାତ୍ରାକୁ ବହୁତ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ତେଣୁ ଯେହେତୁ ସେହି ସମୟରେ ଲୋକନାଥଙ୍କର ବି ଜାଗର ଯାତ୍ରା ଅଛି, ଏଠି ଗୋପର ତହସିଲଦାର, ଆଇଆଇସି ଆଉ ଅଦର ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କର ପୂର୍ଣ୍ଣ ସହଯୋଗ ରହିବ। ଯାହା ଯାହା ଆବଶ୍ୟକ ଭଲ ଭାବରେ ଜାଗର ଯାତ୍ରାକୁ ସମାପନ କରିବା ପାଇଁ କରାଯିବ। ପ୍ରଶାସନ ତରଫରୁ ସବୁ କୋଅପରେସନ୍ ପ୍ରୋଭାଇଡ଼ କରାଯିବ। ପୋଲିସ ତରଫରୁ ତ ଯାହା ପ୍ରତିବର୍ଷ ଭଳି ଆରେଞ୍ଜମେଣ୍ଟ ହୁଏ, ସେ ସବୁ ଆରେଞ୍ଜମେଣ୍ଟ କରାଯିବ। ଆଉ ଫାୟାର ତରଫରୁ ଗୋଟିଏ fire tender vehicle plus fire extinguisher ଆଉ 10 ଜଣ ଏମ୍ପ୍ଲୟି ତାଙ୍କର ରହିବେ।
ମୁଁ ବାବା ବାଲିକପିଳେଶ୍ୱର ମନ୍ଦିର ସେବାୟତ ସଭାପତି ମଦନ ମୋହନ ମହାପାତ୍ର। ଯେଉଁ ଭାଇମାନଙ୍କ ସହଯୋଗରେ ଆଜି ଜିଲ୍ଲା ପ୍ରଶାସନ ଆସି ଏଠି ଆସି ପହଞ୍ଚିଛି, ସେ ଭାଇମାନଙ୍କୁ ପ୍ରଥମ ମୁଁ ଧନ୍ୟବାଦ ଦେଉଛି। ସେ ଭାଇମାନଙ୍କ କରକମଳ ବା କଲମ ମୁନରୁ ଯେଉଁ ଦ୍ୱିପଦ ଲେଖା ହେଇକି ଆସି ଏଠି ପହଞ୍ଚନ୍ତି, ଜିଲ୍ଲା ପ୍ରଶାସନ ପହଞ୍ଚି ଯେଉଁ ଜାଗର ପ୍ରସ୍ତୁତି ବୈଠକ କରାଗଲା, ଏ ପ୍ରଶାସନକୁ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ସହଯୋଗ କରି ଚାଲିବୁ। ଏ ଜାଗର ଗତ ଦିନଠାରୁ, ଗତ ବର୍ଷଠାରୁ ଏ ବର୍ଷ ଆହୁରି କେମିତି ଭଲ ଆକାରରେ କରାଯିବ ଆମେ ନିଷ୍ପତ୍ତି ନେଲୁ। ବାଲିକପିଳେଶ୍ୱର ମହାଦେବଙ୍କର ନୀତି ମହାଦୀପ ଆମର ଲୋକନାଥଙ୍କ ନୀତି ଯେଉଁ ଭଳିଆ ଅଛି, 4ଟା 15 ମିନିଟ୍ ସମୟରେ ଉଠିବ ବୋଲି ଆମର ପାଞ୍ଜିରେ ଲେଖା ଅଛି। ଆମେ ପାଞ୍ଜି ମୁତାବକ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଦିନ ତମାମ ଯେଉଁ ନୀତିକାନ୍ତି ଅଛି, ରାତି 2 ଘଣ୍ଟା 5 ମିନିଟ୍ରୁ ମନ୍ଦିର ବୋଧେ ଖୋଲାଯିବ। ଖୋଲାଯିବା ପରେ ଯେଉଁ ଆମର ଠାକୁର ନୀତିକାନ୍ତି ଯେଉଁ ଚାଲିବ, ଆମର ଠାକୁରଙ୍କର ମାର୍ଜନା ଫାର୍ଜନା ଚାଲିବ, ମାଆଙ୍କର ମାର୍ଜନା ଚାଲିବ, ସେ ପୁରା ସ୍ନାନ ନୀତି ଯେଉଁ ଚାଲି, ସ୍ନାନ ନୀତି ଚାଲିଲା ପରେ ମଙ୍ଗଳ ଆଳତୀ ସ୍ନାନ ନୀତି ଚାଲିଲା ପରେ ପ୍ରାୟ ରାତି 4 ଘଣ୍ଟା ବଲ୍ଲଭ ରାତି 4ଟାରେ ସର୍ବସାଧାରଣ ଦର୍ଶନ କରାଯିବ ଆମର।
କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, HRTV Odia.